ମୁଁ ହିରଣ୍ମୟୀ, ସୂର୍ଯ୍ୟାସ୍ତ ନ୍ୟୁଜ୍କୁ ସ୍ୱାଗତ। ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ଗଡମଧୁପୁର ରାଜ ପରିବାର ସମ୍ପତ୍ତି ବିବାଦ ଖବର ପ୍ରସାରଣକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ପରିବାରର ଉତ୍ତରାଧିକାରୀ ରାଜଜେମା ଅପର୍ଣ୍ଣା ଧୀର ସିଂ। ସେ ଏକ ସାମ୍ବାଦିକ ସମ୍ମିଳନୀର ଆୟୋଜନ କରି ପୂର୍ବ ପ୍ରସାରିତ ଖବର ଭିତ୍ତିହୀନ କହିବା ସହ ଏଭଳି ଏକତରଫା ଖବର ପ୍ରସାରଣ ଦ୍ୱାରା ତାଙ୍କର ମାନସମ୍ମାନ ଓ ପ୍ରତିଷ୍ଠା କ୍ଷୁଣ୍ଣ ହେଉଥିବା ସେ ଅଭିଯୋଗ କରିଛନ୍ତି। ନମସ୍କାର, ସୂର୍ଯ୍ୟାସ୍ତ ନ୍ୟୁଜ୍।
ଦେଖନ୍ତୁ, ବାପାଙ୍କର ଡେଥ୍ ହେଲା 14 ଡିସେମ୍ବର 2007ରେ। ସେଦିନଠୁ ନେଇକି ଆଜି ପର୍ଯ୍ୟନ୍ତ କୌଣସି ପ୍ରକାର ଆପଣ ଜମି ବିବାଦ ବିଷୟରେ କିଛି ଶୁଣି ନଥିବେ। ହଠାତ୍ କରି ଏତେ ବର୍ଷ ପରେ ଇଏ ହଠାତ୍ କରି ମୁଁ ବି ଆଜି ପେପରରେ ଦେଖିଲି, କିଛି ତତ୍ତ୍ୱ ନ ଜାଣି ନ ଶୁଣି, କିଛି କାହାକୁ ନ ପଚାରିକି ସିଏ ହଠାତ୍ କରି ସେମାନେ ଆସିକି ଏଭଳିଆ ଷ୍ଟେଟମେଣ୍ଟ ଗୁଡ଼ା ଦେବାର, ଏଟା ମୋ ପାଇଁ ଅତ୍ୟନ୍ତ ସକିଂ। ଏବଂ ପେପରରେ ମୋଠୁ କିଛି ନ ବୁଝି ନ ପଚାରି ବାହାର କରିବାଟା ବି ଏଇଟା ଗୋଟେ ମୁଁ ଇରେସ୍ପନ୍ସିବଲ ଜର୍ଣ୍ଣାଲିଜମ ବୋଲି ମୁଁ କହିବି। ଆଉ ଜମି ବିବାଦ କଣ ଅଛି କଣ ନ ଅଛି, that is sub judice. ସେଟାକୁ ହଠାତ୍ କରି ପ୍ରେସରେ ବିନା କିଛି ତତ୍ତ୍ୱ ଦେଇକି ତାକୁ ବାହାର କରିବାର ମତଲବ ମୁଁ ବି ଆକ୍ଚୁଆଲି ବୁଝିପାରୁନି।
ଯାହା ବାହାରିଛି, ୟା ଉପରେ ଆପଣ ପ୍ରତିକ୍ରିୟାରେ କ'ଣ ରଖିବେ? ସେ ଯୋଉ ଅଭିଯୋଗ ଆଣିଛନ୍ତି, ସେ ଅଭିଯୋଗ ସମ୍ବନ୍ଧରେ ଆପଣଙ୍କର ପ୍ରତିକ୍ରିୟା କ'ଣ ଅଛି?
ତାଙ୍କର ଅଭିଯୋଗ ଅଛି କି ମୁଁ ତାଙ୍କୁ ରାଜବାଟୀ ଭିତରେ ପଶିବାକୁ ଦଉନାହିଁ, ମୁଁ ତାଙ୍କର ମାନେ ଏମିତି ଧମକ ଚମକ ଦଉଛି। ସିଏ ତ 15 ବର୍ଷ ହେଲାଣି ଏଠି, ତାଙ୍କୁ କିଏ ଚଢ଼େଇ ପିମ୍ପୁଡ଼ି କେହି ଦେଖିନାହାନ୍ତି। ମୁଁ ତାଙ୍କୁ କେବେ ଧମକ ଚମକ ଦେଲି? ଆଦୌ ମାନେ ମିଛ କଥା ଗୁରା ସେ ଯୋଉ କହିଛନ୍ତି, ତାଙ୍କ ମିଛ କଥା କହିବାର ହଉଛି ତାଙ୍କର ହଉଛି ହ୍ୟାବିଟ। ସିଏ ଗୋଟେ ବିରାଟ ବଡ ଫ୍ରଡ। ଆଗରୁ ବି ଲ୍ୟାଣ୍ଡ ଫ୍ରଡ ପ୍ରବଳ କରିଛନ୍ତି। ତାଙ୍କ ଉପରେ ନାନାଦି ପ୍ରକାର କେସ୍ ପେଣ୍ଡିଂ ଅଛି ଏ ଅଞ୍ଚଳରେ। ଆପଣ ଦେଖନ୍ତୁ, ଏଇ ଅଞ୍ଚଳରେ ମୁଁ ନୁହଁ, ଏଠିକାର ନାମୀ ଦାମୀ ଲୋକମାନେ ବି ଏଠି ତାଙ୍କ ଉପରେ କେସ୍ କରିଛନ୍ତି। ଜିଆର କେସ୍ ଗୋଟେ ପେଣ୍ଡିଂ ଅଛି ଯେ ଏଠିକାର ସ୍ଥାନୀୟ ଏମଏଲଏ ପ୍ରଣବ ବଲବନ୍ତ ରାୟ ତାଙ୍କ ଉପରେ ଜିଆର କେସ୍ କରିଛନ୍ତି ଲ୍ୟାଣ୍ଡ ଫ୍ରଡ ବିଷୟରେ। ଏତିକି ଏତିକି ଦଫା ତାଙ୍କ ଉପରେ ଲାଗିଛି। She is absconding. ତୁରନ୍ତ ତାଙ୍କୁ ଗିରଫ କରିବା କଥା, ସେଟାକୁ ନ କରିକି ସେ ପ୍ରେସ୍ ମିଟ୍ରେ ମିଛ କଥା ଗୁରା କହିକି ଗୋଟେ ରାଜପରିବାରକୁ ନାଁଟାକୁ ଟାର୍ନିଶ କରିବାରେ ସେ ଲାଗିଛନ୍ତି।
ମ୍ୟାଡ଼ାମ, ସେ ଯୋଉ ରିପୋର୍ଟରେ ସେ ଜଣେ ଶିବେନ୍ଦ୍ର ସିଂଙ୍କ ନାଁ ନେଇଛନ୍ତି, ସେ ଆକ୍ଚୁଆଲି ଆପଣ ତାଙ୍କୁ ଜାଣନ୍ତି?
ଶୁଣନ୍ତୁ, ରାଜପରିବାର ଗୋଟେ ପରମ୍ପରା ଅଛି, ଗୋଟେ କଷ୍ଟମ ଅଛି। ସେଇ କଷ୍ଟମ ପରମ୍ପରା ଖାଲି ଆମର ରାଜପରିବାର ନୁହଁ, ସବୁ ରାଜପରିବାର ଅଛି। ସେଟାକୁ ଆମେ ଜେନେରେସନ ଟୁ ଜେନେରେସନ ଫଲୋ କରି ଆସୁଛୁ। ଆଉ ଯେଉଁ ପ୍ରକାର ଆମେ ଜେନେରେସନ ଟୁ ଜେନେରେସନ ଆମ ପରିବାର ଅଂଶରେ ଆମେ ଫଲୋ କରି ଆସୁଛୁ, ସେଇ ପ୍ରକାର ଆମ ପୁରୋହିତ, ଆମ ପୂଜାରୀ, ସେମାନେ ବି ଜ୍ୟୋତିଷ ଜେନେରେସନ ଟୁ ଜେନେରେସନ ସେମାନେ ବି ଫଲୋ କରି ଆସୁଛନ୍ତି। ଆମ ପାଖରେ ଏତେ ତତ୍ତ୍ୱ ପୋଥି ନଥିବ ଯେତେ ଆମ ପୁରୋହିତଙ୍କ ପାଖରେ ଥାଏ। ତାଳପତ୍ର ବି ଲେଖା ହେଇକି ସମସ୍ତଙ୍କର ନାଁ, କିଏ କୋଉ ମସିହା ପର୍ଯ୍ୟନ୍ତ ରାଜ କରିଛନ୍ତି, ସେ ସବୁ ଡିଟେଲ ଲେଖା ହେଇଛି। ତ ବେଟର ହବ ଆପଣ ପୁରୋହିତଙ୍କୁ ପଚାରିବେ ଯଦି ସେ ପ୍ରଶ୍ନ, ସିଏ ବେଟର କହିପାରିବେ କି ସିଏ କିଏ।
ଆପଣଙ୍କ ପରିଚୟ ଟିକେ ଦେବେ?
ନୀଳାମ୍ବର ପତି ଶର୍ମା, ମଧୁପୁର ରାଜପୁରୋଧା।
ତ ଆପଣ ଏଇ ଶିବେନ୍ଦ୍ର ସିଂଙ୍କୁ ଜାଣିଛନ୍ତି କି? ଆପଣଙ୍କର ଜେନେରେସନ କେହି ଏ ବିଷୟରେ ଜାଣିଛନ୍ତି କି?
ନା।
କିଛି ଉଲ୍ଲେଖ ଅଛି କି କୋଉଠି?
ନା, କୋଉଥିରେ ଉଲ୍ଲେଖ ନାହିଁ।
ସେ କିଏ ବି କୌଣସି ହିଷ୍ଟ୍ରି ବହି, ରାଜପରିବାର କୌଣସି ଜାଗାରେ କିଛି ଉଲ୍ଲେଖ ନାହିଁ, ତ ଆମେ ଜାଣିନୁ ସେ କିଏ।
ଆମର ଗୋଟେ ରାଜପରିବାର ବହିଟେ ଅଛି, ଚାହିଁବ ଯଦି ମୁଁ ତାଙ୍କୁ ଦେଖେଇଦେବି। ତା ଦେହରେ ତାଙ୍କ ଲିଷ୍ଟ ନାହିଁ।
ସେ ବ୍ୟକ୍ତି ଜଣକ କିଏ?
କିଏ ଜାଣିଲା? ପେପର ଆପଣ ବାହାର କରିଛନ୍ତି, ଆପଣ ଜାଣିଥିବେ ନା।
ଆମେ ପୁରା ଅନନୋନ ଅଛୁ ତାଙ୍କ ବିଷୟରେ। ସେ ଶିବେନ୍ଦ୍ର ସିଂ କିଏ, ଆମେ ଟୋଟାଲି ଅନନୋନ ଅଛୁ। ଆମେ ଜାଣିନୁ। ଆଜି ନୂଆ କି ଶୁଣୁଛୁ ଯେ ଶିବେନ୍ଦ୍ର ସିଂ କିଏ। ଆମର ଏଠି ଶିବେନ୍ଦ୍ର ସିଂ କେହି ରାଜା ନଥିଲେ କି କେହି ରାଜ ପରିବାର ଲୋକ କେହି ନଥିଲେ।
ଆପଣ ଭାବୁଛନ୍ତି ଯେ ଆପଣଙ୍କ ବିଷୟରେ କିଛି ଚକ୍ରାନ୍ତ କରୁଛନ୍ତି ଜମି ହଡ଼ପ କରିବା ପାଇଁ, ଆପଣଙ୍କ ଜାଗା ହଡ଼ପ କରିବା ପାଇଁ?
ଦେଖନ୍ତୁ, ଏଠି ପ୍ରାୟ 2008 ମସିହାରୁ ନେଇକି ଆଜି ହେଲାଣି 2020 ସରିଲାଣି, 12 ବର୍ଷ ହେଲାଣି ଠାକୁରଙ୍କ ସେବା ପୂଜା, ଠାକୁରଙ୍କ ଯେତେ ଆପଣ ବର୍ଷ ବର୍ଷ ଦେଖୁଥିବେ, ସିଙ୍ଗାପୁର ଯାତ୍ରାଠୁ ନେଇକି ରଥଯାତ୍ରାଠୁ ନେଇକି ସବୁ ଯଜ୍ଞ, ଦୁର୍ଗା ଅଷ୍ଟମୀଠୁ ନେଇକି ଏଠି ଯେତେକ ଆମର ପରମ୍ପରା ସବୁ ଏଠି ମୁଁ କରି ଆସୁଛି 12 ବର୍ଷ ହେଲାଣି। ସବୁ ପେପର ନ୍ୟୁଜ କାଟିଂ ସବୁଆଡେ ବି ପ୍ରାୟ ଆସେ। ଆପଣ ଗୁଗଲ କରିଦେଲେ ବି ଆପଣ ଦେଖିବେ, ସେଥିରେ ବାହାରିବ। ତ ହଠାତ୍ କରି ଏଇ ପ୍ରକାରର ମିଛ ମନ୍ତବ୍ୟ ଦେଇକି ଯଦି ଲୋକ ବାହାର କରୁଛନ୍ତି, ଡେଫିନେଟଲି ଆ ଭିତରେ କିଛି ଗୋଟେ ଚକ୍ରାନ୍ତ ରହିଛି।